ନାରାୟଣପାଟଣା ବନାଞ୍ଚଳ ଏକ ପେଡ୍ ମା କେ ନାମରେ 3000 ବୃକ୍ଷରୋପଣ, ମାକୁ ସମ୍ମାନ, ପରିବେଶକୁ ସୁରକ୍ଷା। କୋରାପୁଟ ବନଖଣ୍ଡ ନାରାୟଣପାଟଣା ବନାଞ୍ଚଳ ମାଣ୍ଡିଆଗୁଡ଼ା ବୃକ୍ଷରୋପଣ କ୍ଷେତ୍ରରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 3000ଟି ବୃକ୍ଷରୋପଣ କରାଯାଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ସାରା ଭାରତରେ ପାଳିତ ହେଉଛି। ଏହି ଅବସରରେ ସରକାରୀ ସ୍ତରରେ ଓଡ଼ିଶା ସରକାର ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଏକ ପେଡ୍ ମା କେ ନାମ ଅଭିଯାନ ଅନ୍ତର୍ଗତ ରହିଛି। ମୁଖ୍ୟ ବାର୍ତ୍ତାଟି ମାକୁ ସମ୍ମାନ ଦେବା ଏବଂ ପରିବେଶ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇ ଆଜି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ନାରାୟଣପାଟଣା ବନାଞ୍ଚଳର ମାଣ୍ଡିଆଗୁଡ଼ା ଓ ଦୁରିଗଣ୍ଡା ବୃକ୍ଷରୋପଣ କ୍ଷେତ୍ରରେ 3000ଟି ବୃକ୍ଷରୋପଣ କରାଯାଇଛି। ଜଙ୍ଗଲ ବିଭାଗ ଫରେଷ୍ଟର ଅଭୟବଦନ ବେପାରୀ, ଜୟଶଙ୍କର ପଡ଼ାକା, ରାଜୀବ ବିଶୋଇ, ଅବିନାଶ ବାଗେ, ନିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏନ୍ଜିଓ ଷ୍ଟାଫ୍ ଦୁର୍ଯ୍ୟ ଖରା, ପାରାକର୍ମୀ ଏ ଲାଚନା, ଧବଳେଶ୍ୱର ଦତ୍ତ, ନାରାୟଣ ରାଓ, ଚିତ୍ତରଞ୍ଜନ ରାୟ ଓ କୁମ୍ଭାରୀ ସ୍କୁଲ, ଦୁରିଗଣ୍ଡା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାଣ୍ଡିଆଗୁଡ଼ା, ସତୀଖାଲ, ଦୁରିଗଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା 3000 ବୃକ୍ଷରୋପଣ କରାଯାଇଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।